25 ବର୍ଷ ତଳର ମହାବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। ସମୁଦ୍ରକୂଳିଆ କରଞ୍ଜଡିହ ଗାଁର ପ୍ରତିଟି ପରିବାର ନିଜର ଆଖି ଆଗରେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି। କିଏ ଫସିଯାଇ ମୃତ୍ୟୁବରଣ କଲା ତ କିଏ ଗଛ ଓ ଘର ଭିତରେ ଚାପି ହୋଇ ପ୍ରାଣ ହରାଇଲା। କିଛି ଲୋକ ତାଳଗଛ, ଖଜୁରୀ ଗଛ ଆଦିକୁ ଜାବୁଡ଼ି ଧରି ଦିନ ପରେ ଦିନ କଟେଇବା ପରେ ନିଜର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ମହାବାତ୍ୟାରେ 10ଟି ପରିବାର 80 ଜଣ ଲୋକ ପ୍ରାଣ ହରାଇଥିଲେ। ଆଉ କିଛି ଜଣ ଭାସି ଭାସି ଯାଇ ଗଛ ଡାଳ ଓ ବରଡ଼ାକୁ ଧରି ବଞ୍ଚି ଯାଇଥିଲେ।
99 ବାତ୍ୟାରେ ଆମର ପରିବାର 10 ଜଣ ଭାସି ଯାଇଛନ୍ତି। ଆଉ ଆମର ଯାଇଥିଲୁ ବାତ୍ୟାରେ ଚାଳ ଉପରେ ଭାସି ଭାସି ଓସିଆରେ 7 କିଲୋମିଟର ଦୂରରେ ଲାଗିଥିଲୁ ଗୋଟେ ଗଛରେ, ତେନ୍ତୁଳି ଗଛରେ।
ପୁଅଟା 3 ମାସରେ ହେଇଥିଲା। ମୁଁ ବାତ୍ୟା ଯେତେବେଳେ ପାଣି ଆସିଲା, ଗଛ ଉପରେ ଥିଲି। ସେଇଠି 2-3 ଦିନ ଖାଇବାକୁ ନାହିଁ, କିଛି ନାହିଁ। ତାପରେ ପାଣି ଫାଣି ଶୁଖିଲା। ଆମର 8 ଜଣ ଭାଇଆଳି ପରିବାର, 8 ଭାଇ, 8 ଭାଇରେ 20 ଜଣ ଭାସି ଯାଇଛନ୍ତି।
ମହାବାତ୍ୟା ସିନା ଚାଲିଯାଇଛି, ମାତ୍ର ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା ତଥା ଏହାକୁ ସାମ୍ନା କରି ନିଜର ପ୍ରିୟଜନଙ୍କୁ ହରାଇଥିବା ଲୋକଙ୍କ ମନରୁ ସେଦିନର ଭୟ କିନ୍ତୁ ଯାଉନି। ଆଉ ବାତ୍ୟା ନାଁ ଶୁଣିଲେ ଏମାନେ ଆତଙ୍କିତ ହୋଇପଡୁଛନ୍ତି।
99 ବାତ୍ୟାରେ ଆମର ଏଇଠି 10 ଜଣ ପରିବାର ଥିଲା, 10ଟା ପରିବାର ଥିଲା, 10ଟା ଘର। ଆଉ ତା ଦେହରୁ ଆମର ନିଜର ପରିବାରରେ 10 ଜଣ ମରିଯାଇଥିଲା। ଆଉ ଅନ୍ୟାନ୍ୟ ସମସ୍ତଙ୍କର ପ୍ରାୟ 42 ଜଣ ଲୋକ ଏଇଠି ଆମର ମୃତ୍ୟୁବରଣ କରିଥିଲେ। ମୁଁ ନିଜେ ଅଙ୍ଗେ ନିଭିଛି। ମୁଁ ଭାସିକି ପଳେଇ ଯାଇଥିଲି ଓସିଆ ଯାଏ, ମାନେ ଓସିଆ ପ୍ରାୟ 7 କିଲୋମିଟର ହେବ, ଆମେ ଭାସିକି ପଳେଇ ଯାଇଥିଲୁ।
ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସବୁବେଳେ ବାତ୍ୟାର ଭୟ ରହୁଥିବା ବେଳେ ଜଗତସିଂହପୁର ଜିଲ୍ଲା ମଧ୍ୟ ବାତ୍ୟାରେ ପ୍ରଭାବିତ ହୋଇଥିଲା। 1999 ମହାବାତ୍ୟା ପରେ ଫାଇଲିନ୍, ହୁଡହୁଡ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ଗୁଲାବ, ଜୱାଦ, ହେଲେନ୍, ୟସ୍ ଓ ନିକଟରେ ଦାନା ପରି ଅନେକ ବାତ୍ୟାକୁ ସାମ୍ନା କରୁଛନ୍ତି ଜିଲ୍ଲାର ଏରସମା, ବାଲିକୁଦା ଓ କୁଜଙ୍ଗ ବ୍ଲକ ଲୋକେ। ବାତ୍ୟା ନାଁ ଶୁଣିଲେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତି। ମାତ୍ର ଏବେ ଅନେକ ବାତ୍ୟା ଆଶ୍ରୟସ୍ଥଳ ବିପଦସଂକୁଳ ଅବସ୍ଥାରେ ଥିବାରୁ ବାତ୍ୟା ସମୟରେ କିପରି ବଞ୍ଚିବେ ତାକୁ ନେଇ ଚିନ୍ତାରେ।
ଯେଉଁ ବାତ୍ୟା ସ୍ଥଳ ଗୁଡ଼ା 99 ବାତ୍ୟା ପରେ 25 ବର୍ଷ ହେଲାନି ସେଗୁଡ଼ା ଅଛି। ତ ବିଭିନ୍ନ କ୍ଷେତ୍ରରେ କେଉଁଠି ତ ନିଶ୍ଚିତ ଭାବରେ ସେଠି ମାନେ ତା'ର ମରାମତି ବା ତା'ର ରିପେୟାର ଦରକାର ପଡ଼ିଥାଏ। ତ ଆମର ଯେଉଁ ନ୍ୟାଚୁରାଲ୍ କାଲାମିଟି ମିଟିଂ ବି ହେଇଥିଲା, ତା ବିଷୟରେ ୟା ଉପରେ ଆଲୋଚନା ହେଇଛି ଜିଲ୍ଲା ସ୍ତରରେ ବି ରାଜ୍ୟ ସ୍ତରରେ ବି। ତ ଗୁଡ଼ାଏ ପ୍ରପୋଜାଲ୍ ଯାଇଛି। ଏବେ ନୂଆ ସେଲ୍ଟର ପାଇଁ ବି ଆମର ମାନ୍ୟବର ବିଧାୟକମାନେ ବି ଦେଇଛନ୍ତି ପ୍ରପୋଜାଲ୍ ତାଙ୍କର କନଷ୍ଟିଟ୍ୟୁଏନ୍ସିରେ। ତ ଆମର ଯେଉଁ ଚାରିଟା କନଷ୍ଟିଟ୍ୟୁଏନ୍ସି ଅଛି, ଚାରିଟା କନଷ୍ଟିଟ୍ୟୁଏନ୍ସିର ବି ନୂଆ ପ୍ରପୋଜାଲ୍ ମଧ୍ୟ ବି ଏବେ ରାଜ୍ୟ ସରକାରଙ୍କୁ ଯାଇଛି ନୂଆ ସେଲ୍ଟର କରିବା ପାଇଁ।
1999 ଅକ୍ଟୋବର 29 ତାରିଖ ସେଦିନ ଥିଲା ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ କାଳରାତି। କେହି କିଛି ବୁଝିବା ଆଗରୁ ସବୁକିଛି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା। ଏହି ମହାବାତ୍ୟାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ହଜାର ହଜାର ଲୋକଙ୍କର ଜୀବନ ଚାଲିଯାଇଥିଲା। ଆଉ ଏହି ମହାପ୍ରଳୟର ପ୍ରଭାବ ସବୁଠୁ ବେଶୀ ଜଗତସିଂହପୁର ଜିଲ୍ଲାରେ ପଡ଼ିଥିଲା। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।